ଯୋଉ ପିଲାମାନେ ଏତେ ଭଲ ଏତେ ଭଲ କହିକି ପରିବାର ଲୋକ ଡେଙ୍ଗୁରା ପିଟୁଥାନ୍ତି, ଅଚାନକ କିଛି ସେକେଣ୍ଡରେ, କିଛି ମୁହୂର୍ତ୍ତରେ ସେଇ ପିଲାଟା ହିଁ ସବୁଠୁ ଖରାପ କେମିତି ହେଇଯାଏ?
ନମସ୍କାର ଦର୍ଶକ ବନ୍ଧୁ, ଶାଶୁଘରେ ଗୋଟିଏ ଦିନ ପରେ ବାହାଘର ପରେ ରାତି ଅଧରେ ଭୋ ଭୋ କାନ୍ଦୁଛନ୍ତି ଅଭିନେତ୍ରୀ ସ୍ମରଣିକା। ତେବେ କ'ଣ ହେଇଛି ବା କ'ଣ ରହିଛି କାରଣ, ବିବାହ ପରେ କାହିଁକି ଭୋ ଭୋ କାନ୍ଦୁଛନ୍ତି, ଖୁସି ହେବା ତା ଏନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୁଚି ଲୁଚି ବିବାହ କରିନେଇଥିଲେ ଅଭିନେତ୍ରୀ ସ୍ମରଣିକା। ତେବେ ଅଭିନେତ୍ରୀ ସ୍ମରଣିକା ଆଗରୁ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ବର୍ତ୍ତମାନ ସିରିଏଲ ଛାଡ଼ିବା ପରେ ଯାତ୍ରା ଜଗତରେ ବା ଯାତ୍ରା ଦୁନିଆରେ ଅଭିନୟ କରୁଛନ୍ତି। ତେବେ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକ ବନ୍ଧୁ ସିରିଏଲ ଏବଂ ଯାତ୍ରାରେ ଉଭୟରେ ବହୁତ ପସନ୍ଦ କରନ୍ତି। ତେବେ ଯାତ୍ରା କଳାକାର ବା ଆପଣମାନଙ୍କର ଅଭିନେତା ରୁଦ୍ରଙ୍କୁ ବିବାହ କରିଛନ୍ତି ଲୁଚି ଲୁଚି ଏହି ଅଭିନେତ୍ରୀ ବା ସ୍ମରଣିକା। ତେବେ ଅଚାନକ ବାହାଘରକୁ ନ ଜଣାଇ ବିବାହ କରିନେଲେ ବା କାହାକି ନ ଜଣାଇ ବିବାହ କରିନେଲେ ଏବଂ ପରିବାରକୁ ମଧ୍ୟ ଜଣାଇଲେନି। ଏହି ବାହାଘରରେ ତାଙ୍କ ପରିବାର ମଧ୍ୟ ଖୁସି ନାହାନ୍ତି, କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି, ସ୍ମରଣିକାର ବୟସ ବର୍ତ୍ତମାନ 29 ଚାଲିଛି ଏବଂ ଅଭିନେତା ରୁଦ୍ରଙ୍କ ବୟସ ବା କଳାକାରଙ୍କ ବୟସ 52 ବର୍ଷ ବୋଲି ଏହି ନେଇ ତାଙ୍କ ପରିବାର ରାଜି ନାହାନ୍ତି ବା ଖୁସି ନାହାନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଏହି ବୟସ ସୀମାକୁ ନେଇ ଘରେ ରାଜି ନଥିଲେ ବା ମନେ ହୁଏ ଏମିତି। ତେବେ ଦର୍ଶକ ବନ୍ଧୁ, ଲୋକ ବିବାହକୁ ନେଇ ବର୍ତ୍ତମାନ ଅସନ୍ତୁଷ୍ଟ ବା ତାଙ୍କ ପରିବାର ଲୋକ ଅସନ୍ତୁଷ୍ଟ ଅଛନ୍ତି ଏହି ଅଭିନେତ୍ରୀଙ୍କ ବାହାଘରକୁ ନେଇ। ତେବେ ଗୋଟିଏ ଦିନ ପରେ ଶାଶୁ ଘରେ ସେ ରାତି ଅଧରେ ଉଠି ଭୋ ଭୋ କାନ୍ଦୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଦୁଇ ଯୋଡ଼ି କେମିତି ଲାଗୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।